ନମସ୍କାର, ଆପଣଙ୍କୁ ରାମସ୍ମରଣ ସ୍ୱାଗତ। ବହୁତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ଦେଖିବା ଦିନକର ଅପଡ଼େଟ୍ କ'ଣ ଜାଗା ତ ଅଛି ବଜାର ବାର ଟ୍ୟୁସଡେ। ସାତ ଗଲେଣି ଆଜି 9ଟା 9:30 ବେଳକୁ ଗଲେ, ଆଉ କେତେବେଳକୁ ଆସିବେ କ'ଣ ଠିକ୍ ନାହିଁ। ଆଉ ସାନ ସାର୍ ବାପା ତ ଟିଫିନ୍ ନେଇକି ଆସିଛନ୍ତି, ଦେଖିବା ଆଗକୁ କ'ଣ ହେଉଛି। ଆଉ ତଳ ଯେଉଁ ପୂଜା କରିଛନ୍ତି, ଉପରେ ପୂଜା ସାରିକି ଭୋଗ ଲଗେଇଛି, ଦେଖିବା ଚାଲ। ଅଣ୍ଡା ସବୁ କରିଦେଇଛନ୍ତି, ପିଆଜ ଅଣ୍ଡା ସାର୍ କହିଥିଲେ। ଚାରୁ ଆଳୁ ପକେଇ ସମସ୍ତଙ୍କୁ ଦେବା। ସାର୍ଙ୍କୁ କଫି, ବାପାଙ୍କ ରୁଟି ହେଇଗଲା, ଶାଗ ଭଜା ନେଲେ, ଚାରୁ ନେଲେନି। ଚାରୁ ଆଉ ଅଣ୍ଡା ଭାତ ଦିଆହେଇଯାଇଛି, ରୁଟି ବି ତା ଭିତରେ ଦିଆହେଇଛି, ଶାଗ ଏଇଟା ଭାତ ଦିଆହେବ।
କେତେ କହିଲେ କେତେ ବନେଇବ ବନେଇବୁନି ସେ ଛୋଡ଼ିଲାନି। ତାକୁ ନହେଲେ ନେଇକି ନେଇକି ତାକୁ ଏଠି ୱେଲ୍ଡିଂ କରିକି ଭଲ କରିଦିଅ, କରାହବ।
ହଁ,
ଆଉ ନେଇକି ଦେଇଦେ, ଟ୍ୟୁବ୍ ଲାଇଟ୍ ଲଗେଇଦେ ତୋ ନମ୍ବର।
ମା ଏଠି ବଇଛି, ସାର୍ କଫି ପିଉଛନ୍ତି। ଯାଅ ଗାଧେଇକି ଆସିବା। କେତେବେଳେ? 8ଟା 10ଟା।
କ'ଣ ଆସିବ ଆଉ କିଛି ଝିଅ?
ଗାଧେଇ ଆସ, ଖାଇବ ଯୋଡ଼େ।
ମୁଁ ବାବୁଙ୍କୁ କହିଲି କଥା କହିଲେ ପଇସା ପଠେଇ ଦଉଛି।
ଯାଉଛନ୍ତି, କାରଣ ଭାତ ଖାଇପାରୁନାହାନ୍ତି, ବୁଢ଼ା ରୁଟି ଖାଉଛନ୍ତି। କ'ଣ ହେଇଛି? ଶାଗ ଭଜା, ଅଣ୍ଡା ତରକାରୀ।
ଆହା।
ଭଲ ଲାଗୁଛି? ଦିଅ, ଖାଇଦିଅ। ମୁଁ ରୁଟି ପ୍ୟାକ୍ କରିଦେଇଛି, ଅଣ୍ଡା ପ୍ୟାକ୍ କରିଛି, ଖାଲି ଆଉ ସାଲାଡ଼ଟା କରିଦେଇକି ଆଣୁଛି।
ମୋ ପେଣ୍ଡେରି ବୁରୁ କୁଣ୍ଡିକି ଭୋକ ହେଲାଣି ଲୋ, ମୋ ପେଣ୍ଡେରି ବୁରୁ।
ଅଣ୍ଡା ତରକାରୀ ଆଉ ସାଲାଡ଼। ହଁ, ରୁଟି ମୁଁ ଦାବିଦେବି, ଗାଜର ଆଉ କାକୁଡ଼ି ସାଲାଡ଼।
ମୋ ରାଧିକାକୁ ଭୋକ ହେଲାଣି ଲୋ, ମୋ ରାଧି ମା।
ବସିକି ମମି ବଇଛନ୍ତି, ତାଙ୍କୁ ଚାହା ଦେଇନି, ବସେଇକି ଦେବି ନା। ସେ ତ ଖାଇସାର।
ଥଣ୍ଡା କରିଦେଲା।
ହଁ,
Automatic, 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 automatic.
ମୋର ଚାହା ପିଉଛନ୍ତି ବସିକି। ବୁଢ଼ୀ ମାଉସୀ କାହିଁ ହସୁଛୁ?
ଟିକେ ନାକ କରିଦେବୁ, ଶାଶୁ ନାକ, ଏ ଶାଶୁ ନାକ, ଏଇଠି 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 ଏଇଠି
ବାବାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଡାଲମା, ଏଇଠି ଏଇଠି ଏଇଠି, ଏ ଶାଶୁ ନାକ,
ଖାଇବା
ବାବାଙ୍କ ମୁଣ୍ଡ ଖରାପ।
ଏ ଶାଶୁ ନାକ, ଓହୋ,
ଲୋ ଲୋ, କାହା ଶାଶୁମାନଙ୍କର ନାକ ନଥବ।
ଏ ଶାଶୁ ନାକ, ଏ ହୁଳହୁଳି ପକେଇ।
ଆମର ତ ମା ପଣସ ବାହାର କରୁଛନ୍ତି।
ପୁଣି ପଣସ କାଟୁଛନ୍ତି, ଏ ବେଶୀ ପାଚିଗଲାଣି ଖଣ୍ଡେ କାଳକେ।
ଆମେ ତ
କିଲୋ ଅଛି କିଲୋ, ବିଲୁ ସୁନ୍ଦର ପଣସ ଖାଉଛି। ବସିକି ଖାଉଛନ୍ତି, ମା ବାହାରେ ଖାଉଛନ୍ତି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ ଏତିକି ମୋର ଗୁହାରି। ପୂଜା ତ ସରିଗଲା, ଦେଖିପାରିବେ। ଜୟ ଜଗନ୍ନାଥ। ଭୋଗ ଭାତ ଆଉ ଶାଗ ଭଜା, ପଣସ ଲଗେଇଥିଲି। ପୂଜା ସରିଗଲା, ଭାତ ଶାଗ ଭଜା ପଣସ ଲଗେଇଥିଲି। ଦେଖିବା, ଯିବା। ଆଉ ଗୋଟେ ଶାଗ ଗୋଟିଏ। ହଁ, ଆଉ ପଣସ ରୋଗୀ କାଇଁ ସେଟା ଖାଇଦେ।
ନାଇଁ ନା, ଖାଇଥିଲେ ନା।
ହଁ, ନାଇଁ ହଁ ନାଇଁ, ମମି ଆମର ନିରୋଗୀ ଖାଇବା ଖାଉଛନ୍ତି, ମାଣ୍ଡିଆ ଚିନି ଠିକ୍ ଅଛି।
ନିରୋଗୀ ନୁହଁ, ମାନେ ରୋଗୀମାନେ ଯାହା ଖାଆନ୍ତି ହେରା ଖାଉଛନ୍ତି।
ଆଉ ଏରା ନିରୋଗୀ ଖାଇବା, ଏରା ଖାଇଲେ ରୋଗ ହବନି।
ତାକୁ ରୋଗୀ ଖାଆନ୍ତି ନା।
ହଁ, ରୋଗୀ ଖାଆନ୍ତି, ଭଲ ଲୋକ ଖାଉନାହାନ୍ତି, ମାଣ୍ଡିଆ ଯାଉ କରି ଖାଉନାହାନ୍ତି। ଯାହାକୁ ଭଲ ସେ ଖାଉଛି, ଯାହାକୁ ଭଲ ନୁହେଁ ସେ ଖାଉନାହାନ୍ତି। ଆମର ଗୋଟେ ଦୋସା ବସିକି କୁଡ଼କୁଡ଼ିଆ ଦୋସା ମେହେନ୍ଦି ଖାଉଛି, ଚଟଣି ଖାଇବନି। ଆଉ ଇଏ ବସିକି ଚଟଣି ଦୋସା ଖାଉଛି, ବାବା ଚିନି ପିଠା ଖାଉଛନ୍ତି, ଏ ଘରେ ମା ବସି ମା ଖାଉଛନ୍ତି।
ଏଇଟା ବାଡ଼ି।
ବୁଢ଼ୀ ମାଉସୀ ଆମର ଶୋଇପଡ଼ିଲାଣି, ବୁଢ଼ୀ ମାଉସୀ ମୋର ଶୋଇପଡ଼ିଛି। ସୁନ୍ଦରୀଟା ସୁନ୍ଦରୀ ଶୋଇପଡ଼ିଛି। ହେଉଛି ଦେଖିବା ତ ଜଣେ ତ ନାସ୍ତା, ଜଣେ ତ ଖାଇସାରିଲାଣି। ମୋର ଦୋସା ଆଉ ଆଚାର, ପଣସ, ଏଠି ମିକ୍ସ ଫ୍ରୁଟ୍। ପଣସ ଆମର ବହୁତ ମିଠା। ସମସ୍ତେ ଖାଇସାରିଲେ ମିଠା ଖାଆନ୍ତି, ମୋତେ ଖାଇସାରିଲେ ମିଠା ଖାଇଲେ ପାଟି ମିଠା ଲାଗେ, ମୋତେ ଭଲ ଲାଗେ, ନିଦ ଲାଗେ। ଯେକୌଣସି ଗୋଟେ ମିଠା ଜିନିଷ ମୁଁ ଆଗ ଖାଇଦେବି, ତାପରେ ଯାଇକି ଖାଇବା ଜିନିଷ ଖାଇଲେ ମୋ ପାଟିରେ ଲୁଣ ରାଗ ଲାଗିବ, ମୋତେ ଭଲ ଲାଗିବ। କଦଳୀ ଲଗେଇ ଦେଇଛି, ପାଣି ଥୋଇଛି ମନ୍ଦିର କରିଦେବା।
ଭାତ, ଶାଗ, ଅଣ୍ଡା ତରକାରୀ
ମମି, ରିମୋଟ ଦେ, ରିମୋଟ ଦେ।
ଭାତ, ଅଣ୍ଡା, ଶାଗ ଆଉ ଅଣପାଣି କରିଛନ୍ତି, ଆମ୍ବ।
ଦେ କୋଉଠି ପ୍ଲେଟ ଅଛି? ମମି,
କାଇଁ ଚିଲଉଛୁ କଣ୍ଢେଇ ତୁ? ରିମୋଟରେ ମୋ ମୁଣ୍ଡ ଖାଉଛୁ।
ମମି, ମୁଁ ଆଣମାଣି ଖାଇବି, ରିମୋଟ ଦେ।
କ'ଣ ପାଣି ଖାଇବୁ? ଏଇ ଆଳୁ ପୋଡ଼ା ଭେଣ୍ଡି।
ହଁ।
ତୋ ବାପା ସେଇ ଆଳୁ ପୋଡ଼ା ଖାଇଥିଲୁ, ଏଇନା ଖାଇଛୁ ଆଳୁ ପୋଡ଼ା।
ଏନେ ଖାଇଲିନି। ହଁ, ଖାଇଛି।
କୋଉଦିନ ଖାଇଛୁ? ଆଳୁ ସିଝା ଖାଉଛୁ। ଭାତ, ଡାଲି, ଅଣ୍ଡା, ଶାଗ, ଆମ୍ବ ଖାଇକି ଥୋଇଛି, ଶୋଇଛି।
ଏତିକି ଡାଲି କଣ?
ଏଇଟା ଏତେ ଡାଲି ଅଛି, ଖା ସବୁ ଯାକ। ଡାଲି ମୋଟା ମୋଟା ହେଇଥିଲେ ଦେଖାଯାଉନି।
ଆମର ଭୁଲ ହେଇଛି, ଆମେ ଏସବୁ କଥା ଜାଣିନଥିଲୁ, ଆମକୁ ଛାଡି ଦିଅ, ଆମେ ତୁମକୁ
ଆମର ଢାଳି ଦେଇଥାନ୍ତି ସବୁ ଯାକ ଏଥିରେ।
ହଁ।
ଗଲା ଶାଗ ଗୋଳେଇବ। ହଁ, ଦେବି ଦେବି, ଅଣ୍ଡା ଦେବି। ଆଙ୍କର ଭାତ ନେଇ। ଚୁପଚାପ ବସି ଖା। ଚାଲ, ଭାତ, ଚାରୁ, ଶାଗ ଭଜା, ଏଠି ଅଣପାଣି। ଦେଖିପାରିବେ, ଏଠି ଭାତ ତ ବସେଇଦେଲି। ତ ଆଜି ସାନ ସାର୍ ଯାଇକି ଡିକିରୁ ଚିକେନ୍ ଆଣିକି ଆସିଛନ୍ତି, ଏକଲାକୁ ଥୁଆ ହେଇଛି ନା, ତାକୁ ବସେଇବି। ମମି ଅଦା ରସୁଣ ଟିକେ ଥୋଇ ଦେଇଛନ୍ତି। ଏଠି ମିଟୁ ତାଙ୍କର ଏବେ ରାନ୍ଧୁଛନ୍ତି, ଯେଉଁ କଷେଇ କଷେଇ କ'ଣ ଚିକେନ୍ ବାପାଙ୍କର ଖାଇକି ଯିବେ ଦୋକାନକୁ। ଚିକେନ୍ ତାଙ୍କର ହେଇଗଲା। ଦିନ ପରେ ଆଜି ମୁଁ ଚିକେନ୍ ରାନ୍ଧୁଛି, କ'ଣ ହବ କହିବନି। ବହୁତ ଦିନ ହେଲାଣି ମାଇଁଷ ଚିକେନ୍ ଫିକେନ୍ ରନ୍ଧା ରନ୍ଧି କରିଥିଲି। ରିଙ୍କି ତ ରାନ୍ଧେ, ସେ ନାହିଁ ବୋଲି ରାନ୍ଧୁଛି। ମିଟୁ ତାଙ୍କର ସେ ବନେଇ ଦେଇଛନ୍ତି। ହଁ, ତ ଚାଲ ଦେଖିବା। ଆଉ ଯାଇକି ଆଜି ବହୁତ ଦିନ ପରେ ଚିକେନ୍ ମୁଁ ବନେଇବି। ଏଠି ଆଗରୁ ମୁଁ ବନାଏ, ବାପା ବନାନ୍ତି, ମୁଁ ବନାଏ। ମଟନ୍ ହେଲେ ମମି ରାନ୍ଧନ୍ତି। ତ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି ପୋଷ୍ଟ, କାହିଁକିନା ଏବେ ରିଙ୍କି ଆସିଲା ରିଙ୍କି ଚିକେନ୍ ରାନ୍ଧୁଛି ଆଉ ମଟନ୍ ଆଗରୁ ରାନ୍ଧେ, କିନ୍ତୁ ସାର୍ ମଟନ୍ ରାନ୍ଧନ୍ତି, ନହେଲେ ମମି ରାନ୍ଧନ୍ତି। ଆଉ ଚିକେନ୍ର ପୁରା ଟୋଟାଲ୍ ସବୁ ରିଙ୍କି ରାନ୍ଧେ, କିନ୍ତୁ ଏବେ ଆଜି ଟିକେ ମୋର ପାଳି ଅଛି। ଦେଖିବା କେମିତି କ'ଣ ହେଉଛି ଟେଷ୍ଟ, ତରକାରୀ ମଧ୍ୟ ସାଙ୍ଗରେ। ନିଜେ ଚିକେନ୍ ରାନ୍ଧିକି ନିଜେ ଖାଉଛନ୍ତି। ତାଙ୍କୁ ଏଇ ଚିକେନ୍ ଭଲ ଲାଗୁଛି। ସେ ମାନେ ଆର ଚିକେନ୍ ଖାଉନାହାନ୍ତି, ଏରା ଖାଲି କଷେଇ କଷେଇକି ଏମିତି ଭାଜି ଭାଜିକା ତାକୁ ରାନ୍ଧୁଛନ୍ତି, ଏମିତି ଖାଉଛନ୍ତି।
ବଢିଆ।
ତାଙ୍କର ଭଲ ଲାଗୁଛି। କଷେଇ କଷେଇ ହେଇ ଆସିଲାଣି, ହେଇଗଲା ଚିକେନ୍ ରେଡ଼ି।
ତାକୁ ଦେବି, ଏଥିରେ ପିଲାଙ୍କୁ ଦେବି।
ହଁ, ତାକୁ ଟିକେ ଧୋଇବାକୁ ପଡ଼ିବ, ବାଛି ବାଛି ଟିକେ ମସଲା ଦିଅ ନେବି।
ଗୋଟେ ନିଅ।
ତମ ରାଗ ନାହିଁ ନା? ରାଗ ଖାଇବେ, ରାଗ କଣ କରୁଛନ୍ତି? ତାକୁ କଣ ଦେଇଲ?
କଣ ବାମନି ଆଣିଗନ।
ଓ,
ଆରେ, ଏମିତି କଣ ମୁଣ୍ଡ କରୁଛୁ?
ଓହୋ ଓହୋ
ହେଇଠି ମାଟା।
ଓହୋ।
ମୁଁ ଯାଉଛି।
ହସ ସେ ଖାଉଛନ୍ତି ମା। ଚିକେନ କଣ ହେଇଛି?
କଣ?
ଭଲ ଲାଗୁଛି ତରକାରୀ। ମମି ତାଙ୍କର ଖାଇ ବସିଲେ। ମୁଁ ଚିକେନ ନେଇନାହାନ୍ତି, ମିଟୁ ଚିକେନ ଆଣିଛନ୍ତି।
ମୁଁ ପିଲାଙ୍କୁ ଖାଇବେ,
ଏଇ ହଁ, ମୁଁ ଯାଉଛି ପିଲାଙ୍କୁ ଖାଇ। ପିଲା ତାଙ୍କର ଚିକେନ ଧୋଇଲେ ଖାଇବେ। ମୁଁ ଚିକେନ ନେଇଛି, ଚିକେନ ଧୋଇଲେ।
ଧୋଇକି ଖାଇବେ।
ତମେ ନିଅ ଚିକେନ। ମମି ତ ନେଲେ। ଆଉ ଯୋଡ଼େ ଭାତ ଦଉଛି।
ନାଇଁ, ପୁରା ହେଇଗଲା।
ହଁ, ଆଉ ମୁଠାଟେ ମୁଠାଟେ ନେଇଥିଲ।
ନାଇଁ।
ଚିକେନ ଜଣେ ଖାଇ ବସିନି, ଆମ୍ବ କାଟିକି ଆଣୁଛନ୍ତି ବାପା।
ଆମ୍ବ କାଇଁ?
ଇଆଡ଼େ ଭାତ ଚିକେନ୍ ଖାଉଛନ୍ତି, ଇଆଡ଼େ ଆମ୍ବ ଧରିକି 2 ଜଣ ଯାକ ଖାଇଲେଣି।
ମତେ ବହୁତ
ନମସ୍କାର, ଯାକେ ଆପଣ ଦେଖିପାରିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ମର୍ଣ୍ଣିଂ ନେଇକି ନାଇଟ୍ ଯାକେ। ଯାଇକି ଟ୍ୟୁସଡେ ମାନେ ବଜାର ବାରେ। ତ ବଜାର ବାର ଦିନ ତ ସକାଳୁ ମୁଁ ତ ଅଣ୍ଡା, ପିଆଜ ଅଣ୍ଡା ତରକାରୀ କରିଥିଲେ। ଆଉ ମାନେ ଆଇଁଷ ହେଇଥିଲା ବଜାର ତ ଆଇଁଷ ଆମର ସମସ୍ତେ ଖାଉଛନ୍ତି, ମୋତେ ଛାଡ଼ି। ମୁଁ ତ ଆଇଁଷ କେବେ ଖାଉନି। ଆଉ ଯାଇକି ପୁଣି ନାଇଟ୍ ହେଲା ଚିକେନ୍। ଯାଇକି ବହୁତ ଦିନ ପରେ ସାନ ସାର୍ ଚିକେନ୍ ଆଣିଥିଲେ, କିନ୍ତୁ ସାନ ସାର୍ ତାଙ୍କର ସେ ତାଙ୍କର ଯେଉଁ ଚିକେନ୍ ଫ୍ରାଏ କରିକି ନିକା ମାନେ ଫ୍ରାଏ କରିକି ଫ୍ରାଏ କରିକି ତାକୁ ସବୁ ଇଏ କରିକି ତାଙ୍କର ସେ ଅଲଗା ଗୋଟେ ଇଏରେ ବନଉଛନ୍ତି ଗୋଟେ ଆଇଟମ୍। ସେ ତାଙ୍କର ବନେଇଲେ ଆଉ ବନେଇକି ଖାଇଲେ। ବାକି ଯେଉଁ ଚିକେନ୍ ତରକାରୀ ହେଲା ତ ମୁଁ ବନେଇଥିଲି। ରିଙ୍କି ଥିଲାବେଳେ ତ ସେ ତ ବନାଏ, ରିଙ୍କି ନାହିଁ ବୋଲି ବନେଇ ବହୁତ ଦିନ ହେଲାଣି ବନେଇ ଚିକେନ୍। ଆଉ ତ ବନେଇଥିଲି, ତ ସମସ୍ତେ ଖିଆପିଆ କଲେ। ବାକି ଆଉ କ'ଣ, ବୁଢ଼ୀ ମାଉସୀ ତ ତାର ବୁଲୁଛି। ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।